ଗତକାଲି ଅର୍ଥାତ୍ ଅକ୍ଟୋବର 9 ତାରିଖ ଦିନ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନା ଟଙ୍କା ଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏବେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଯେଉଁମାନଙ୍କୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିନି। ଏବଂ ବହୁତ ଲୋକ ବହୁତ ପ୍ରଶ୍ନ ମନରେ ଅଛି ସେମାନଙ୍କର, ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇଟା ମଧ୍ୟ ଲାଗୁନି। ବହୁତ ଲୋକ ଭାବୁଛନ୍ତି ଯେ ଆମର ରାସନ କାର୍ଡ଼ରେ ନାଁ ନାହିଁ ବୋଲି ଆମର କ'ଣ ହେଇଛି, ପଇସା ଆସିନି। ଏହା କ'ଣ ସତ କି? ରାସନ କାର୍ଡ଼ରେ ନାଁ ନଥିଲେ ସୁଭଦ୍ରା ଟଙ୍କା ମିଳିବନି କି? ଏପରି କୌଣସି ନିୟମ ଅଛି କି? ତା ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନଙ୍କର ଆସିନି, ସେମାନେ ତ ନିହାତି ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଦେବା ପାଇଁ ଚାହେଁ ଯେ ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ମହିଳାମାନଙ୍କୁ ସେମାନଙ୍କର ସୁଭଦ୍ରା ଟଙ୍କା ମିଳିବ। ରାସନ କାର୍ଡ଼ ସହିତ ସୁଭଦ୍ରା ଟଙ୍କାର କୌଣସି ସମ୍ପର୍କ ନାହିଁ, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ। କେବଳ ଦୁଇଟି ଜିନିଷ ଥିବାକୁ ପଡ଼ିବ। ଗୋଟେ ହେଉଛି ତୁମର eKYC ଥିବାର ଅଛି, ଖାତା ଠିକ୍ସେ ଚାଲୁଥିବାର ଅଛି। ସେକେଣ୍ଡ ଜିନିଷ ହେଉଛି ତୁମର ଯେଉଁ DBT, direct benefit transfer, ମାନେ ଆଧାର କାର୍ଡ଼ ସିଡ଼ିଂ ହେଇଥିବାର ଅଛି ବ୍ୟାଙ୍କ ଖାତା ସହିତ। ଏ ଦୁଇଟା ଜିନିଷ ଯଦି ତୁମର ଠିକ୍ ଅଛି, ତାହେଲେ ତୁମକୁ ସୁଭଦ୍ରା ଟଙ୍କା ମିଳିଯିବ। ଏ ଦୁଇଟା ଜିନିଷ ଜାଣିବା ପାଇଁ ହେଲେ ତୁମକୁ ନିକଟସ୍ଥ ଯେଉଁ ବ୍ରାଞ୍ଚରେ ତୁମର ଖାତା ଅଛି, ବ୍ୟାଙ୍କରେ ଖାତା ଅଛି, ସେଇ ବ୍ୟାଙ୍କକୁ ଯାଇକି ତୁମେ ଚେକ୍ କରିପାରିବ।